ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଡିସ୍କସନ୍ କରିବା ବହୁବ୍ରୀହି ସମାସ, ନିତ୍ୟ ସମାସ ଏବଂ ଅଲୁକ ସମାସ ସମ୍ବନ୍ଧରେ। ଫାଷ୍ଟ ଆମେ ଜାଣିବା ବହୁବ୍ରୀହି ସମାସ କ'ଣ ଅଟେ। ଯେଉଁ ସମାସରେ ସମସ୍ତ ପଦଟି ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ କୌଣସି ଗୋଟିକର ଅର୍ଥକୁ ନ ବୁଝାଇ ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ତ ଏହାର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ସମସ୍ତ ପଦଟି, ଯେଉଁ ସମାସରେ ସମସ୍ତ ପଦଟି, ସମସ୍ତ ପଦଟି ଅର୍ଥାତ୍ କେତେ ଗୁଡ଼ିଏ ପଦ ପରସ୍ପର ସହିତ ସମ୍ବନ୍ଧିତ ହୋଇ ପରସ୍ପର ସହିତ ମିଶି ଏକ ପଦରେ ସଂକ୍ଷେପରେ ପ୍ରକାଶିତ ହୋଇଥାନ୍ତି। ସେହି ଏକ ପଦରେ ସଂକ୍ଷେପରେ ପ୍ରକାଶିତ ହୋଇଥିବା ପଦଟିକୁ ସମସ୍ତ ପଦ ବା ସମାସ ବୋଲି କୁହାଯାଇଥାଏ। ଯେଉଁ ପଦଗୁଡ଼ିକର ସମ୍ମିଶ୍ରଣରେ ବା ମିଶ୍ରଣ ଘଟି ଏହି ସମସ୍ତ ପଦଟି ସୃଷ୍ଟି ହେଲା, ସେହି ପଦଗୁଡ଼ିକୁ ସମସ୍ୟମାନ ପଦ କୁହାଯାଇଥାଏ। ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ ସମସ୍ୟମାନ ପଦ କ'ଣ ଅଟେ, ସମସ୍ତ ପଦ କ'ଣ ଅଟେ। ତ ଏହି ସମସ୍ୟମାନ ପଦର ପ୍ରକୃତ ଅର୍ଥ, ଆଭିଧାନିକ ଅର୍ଥ, ଶାବ୍ଦିକ ଅର୍ଥକୁ ନ ବୁଝାଇ ଏହି ସମସ୍ତ ପଦଟି ଅଲଗା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଇଥାଏ। ସ୍ୱତନ୍ତ୍ର ଅର୍ଥକୁ ବୁଝାଇଥାଏ ଏହି ସମସ୍ତ ପଦଟି। ଏହି ସମସ୍ୟମାନ ପଦ ଗୁଡ଼ିକର ପ୍ରକୃତ ଅର୍ଥକୁ ନ ବୁଝାଇ ଏହି ସମସ୍ୟମାନ ପଦ ଗୁଡ଼ିକର ସମ୍ମିଶ୍ରଣରେ ସମସ୍ତ ପଦ ଗଠିତ, କିନ୍ତୁ ଏହି ସମସ୍ୟମାନ ପଦର ପ୍ରକୃତ ଅର୍ଥକୁ ନ ବୁଝାଇ ସମସ୍ତ ପଦଟି ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଇଥାଏ। ଏବଂ ଏହି ସମସ୍ତ ପଦଟିକୁ ଯଦି ବିଗ୍ରହ ବାକ୍ୟ କରାଯାଏ ବା ବ୍ୟାସ ବାକ୍ୟରେ ପରିଣତ କରାଯାଏ, ସେହି ବ୍ୟାସ ବାକ୍ୟରେ ବା ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ ଏହି ବହୁବ୍ରୀହି ସମାସରେ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଦଶ ଆନନ ଯାହାର, ଦଶାନନ ସଂକ୍ଷେପରେ ପ୍ରକାଶିତ ହେଲା ଦଶାନନ, ଦଶ ଆନନ ଯାହାର, ଏସବୁ ମିଶିବା ଦ୍ୱାରା ପଦଗୁଡ଼ିକ ପରସ୍ପର ସମ୍ବନ୍ଧିତ ହୋଇ ମିଶିବା ଦ୍ୱାରା ଏକ ପଦରେ ସଂକ୍ଷେପରେ ପ୍ରକାଶିତ ହେଲା ଦଶାନନ। ଏହା ହେଉଛି ସମସ୍ତ ପଦ ଏହି ଦଶାନନ। ତ ଦଶ ଆନନ ପରସ୍ପର ସମ୍ବନ୍ଧିତ ହୋଇଛନ୍ତି, ମିଶିଛନ୍ତି ଯାହାର, ତ ଏଗୁଡ଼ିକ ମିଶିବା ଦ୍ୱାରା ଏଇ ଯେଉଁ ଦଶାନନ ହେଲା, ତ ଦଶ ହେଉଛି ଗୋଟେ ସମସ୍ୟମାନ ପଦ, ଆନନ ମଧ୍ୟ ସମସ୍ୟମାନ ପଦ ଅଟେ। ତ ଏହି ଯେଉଁ ଦଶର ଅର୍ଥ ହେଲା ଦଶ ସଂଖ୍ୟାବାଚକ, ଆନନର ଅର୍ଥ ହେଉଛି ମୁଖ ବା ମୁହଁ। ଏହି ଦଶ ଆନନ ମିଶିବା ଦ୍ୱାରା ଯାହାର ଏ ଦଶାନନ ହୋଇଛି। ଦଶର ଅର୍ଥ ଜାଣିଲେ, ଦଶ ସଂଖ୍ୟାବାଚକ, ଆନନର ଅର୍ଥ ହେଲା ମୁହଁ। କିନ୍ତୁ ଏଇ ଯେଉଁ ଦଶାନନ ହେଲା, ଦଶାନନରେ ଏଇ ଯେଉଁ ସମସ୍ୟମାନ ପଦ ଦୁଇଟିର ଅର୍ଥ ଦଶ ଏବଂ ମୁହଁ ଏଠାରେ ପ୍ରକାଶିତ ହେଉନାହିଁ, ବା ଏହି ସମସ୍ୟମାନ ପଦ ଦୁଇଟିର ଅର୍ଥକୁ ଏହା ବୁଝାଉ ନାହିଁ, ପ୍ରକୃତ ଅର୍ଥକୁ ବୁଝାଉ ନାହିଁ। ଏହା ଅନ୍ୟ ଏକ ଅର୍ଥକୁ ବୁଝାଉଛି, ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି। କ'ଣ? ରାବଣ। ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି ରାବଣ। ଠିକ୍ ଅଛି। ଏବଂ ଏଇ ଯେଉଁ ସମସ୍ୟମାନ ପଦ ହେଲା ଦଶ ଆନନ, ଏହାର ପ୍ରକୃତ ଅର୍ଥକୁ ଏହି ସମସ୍ତ ପଦ ବୁଝାଇଲା ନାହିଁ, ଏହା ଏକ ଅନ୍ୟ ଅର୍ଥକୁ ପ୍ରକାଶ କଲା, ଯାହାର ଅର୍ଥ ହେଲା ରାବଣ। ଏଇ ଯେଉଁ ଦଶ ଆନନକୁ ବିଗ୍ରହ ବାକ୍ୟ କରାଯାଇଛି, ଦଶ ଆନନ ଯାହାର, ଏଠାରେ ଯାହାର ରହିଛି, ଯାହାର ପଦ ବ୍ୟବହୃତ ହୋଇଛି। ଏହି ବହୁବ୍ରୀହି ସମାସର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ଏଠାରେ ମଧ୍ୟ ଯାହାର ବ୍ୟବହୃତ ହୋଇଛି, ତେଣୁ ଏହା ବହୁବ୍ରୀହି ସମାସ ଅଟେ। ପ୍ରତ୍ୟେକ ସମାସକୁ ବିସ୍ତୃତ ଭାବରେ ଜାଣିବା, ଯାହାଫଳରେ ଏକ୍ଜାମରେ ଯେକୌଣସି କୋଶ୍ଚିନ୍ ଆସିଲେ ମଧ୍ୟ ସମାସ ରିଲେଟେଡ଼୍ ଆମେ ତାକୁ କରିପାରିବା ବା ସହଜରେ ଆନ୍ସର୍ ଆମେ କରିପାରିବା। ଠିକ୍ ଅଛି। ତ ଏବେ ଆମେ ଜାଣିବା ବହୁବ୍ରୀହି ସମାସ ବିଷୟରେ। ବହୁବ୍ରୀହି ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି।
ସେଗୁଡ଼ିକୁ ଆମେ ଜାଣିବା। ତ ଏ ବହୁବ୍ରୀହି ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ସମାନାଧିକରଣ, ଫାଷ୍ଟ ରହିଛି ସମାନାଧିକରଣ ବହୁବ୍ରୀହି, ତାପରେ ଆସିଯାଉଛି ବ୍ୟାଧିକରଣ ବହୁବ୍ରୀହି ସମାସ, ତାପରେ ରହିଛି ମଧ୍ୟପଦଲୋପୀ ବହୁବ୍ରୀହି ସମାସ, ନେକ୍ସଟ ରହିଛି ନଞ୍ଚ ବହୁବ୍ରୀହି ସମାସ, ତାପରେ ଆସୁଛି ସହାର୍ଥ ବହୁବ୍ରୀହି ସମାସ, ବ୍ୟତିହାର ବହୁବ୍ରୀହି ସମାସ। ଏହିପରି 6 ଭାଗରେ ବହୁବ୍ରୀହି ସମାସକୁ ବିଭକ୍ତ କରାଯାଇଛି। ଆମେ ପ୍ରତ୍ୟେକଟି ପ୍ରକାର ବହୁବ୍ରୀହି ସମାସର ପ୍ରତ୍ୟେକ ପ୍ରକାରକୁ ଗୋଟି ଗୋଟି କରି ଡିସ୍କସନ୍ କରିବା। ଫାଷ୍ଟ ଆମେ ଜାଣିବା ଯେ ସମାନାଧିକରଣ ବହୁବ୍ରୀହି କ'ଣ ଅଟେ। ସମାନାଧିକରଣ ବହୁବ୍ରୀହି ସମାସ। ଦେଖନ୍ତୁ, ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ଥାଇ ସମାନ ବିଭକ୍ତିଯୁକ୍ତ ହୋଇଥାଏ, ତାହାକୁ ସମାନାଧିକରଣ ବହୁବ୍ରୀହି ସମାସ କୁହାଯାଏ। ତ ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରୁ ପୂର୍ବପଦ ଆମେ ଜାଣିଛେ ସମସ୍ୟମାନ ପଦର ପୂର୍ବପଦଟି ଅର୍ଥାତ୍ ସମସ୍ୟମାନ ପଦର ପ୍ରଥମ ପଦ, ପ୍ରଥମ ପଦ ହେଉଛି ପୂର୍ବପଦ ବିଶେଷଣ ହୋଇଥିବ ଏବଂ ପରପଦଟି ବିଶେଷ୍ୟ ହୋଇଥିବ। ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ ହୋଇଥିବ ଏବଂ ଉଭୟ ପୂର୍ବପଦ ଏବଂ ପରପଦ ସମାନ ବିଭକ୍ତିଯୁକ୍ତ ହୋଇଥିବେ, ତାହାକୁ ଆମେ ସମାନାଧିକରଣ ବହୁବ୍ରୀହି କହିବା। ଉଦାହରଣ ମାଧ୍ୟମରେ ଦେଖନ୍ତୁ ବୁଝିବା। ଦେଖନ୍ତୁ, ଚକା ଆଖି ଯାହାଙ୍କର ସେ ଚକା ଆଖି। ଏହି ଚକା ଆଖି ହେଲା ସମସ୍ତ ପଦ ବା ସମାସ। ସେଇ ଚକା ଆଖିକୁ ବିଗ୍ରହ ବାକ୍ୟ କଲେ ହେବ ଚକା ଆଖି ଯାହାଙ୍କର ସେ। ଚକାର ଅର୍ଥ ଆମେ ଜାଣିଛେ ଗୋଲ, ଆଖିର ଅର୍ଥ ଆମେ ମଧ୍ୟ ଜାଣିଛେ। ତ ଏଇ ଦୁଇଟି ହେଲେ ସମସ୍ୟମାନ ପଦ, ଚକା ଆଖି ଯାହାଙ୍କର, ଏଇ ପଦ ଗୁଡ଼ିକର ମିଶ୍ରଣ ରହିଛି ଚକା ଆଖି। ତ ଚକା ହେଲା ପୂର୍ବପଦ, ଆଖି ହେଲା ପରପଦ ଏବଂ ଏଇ ଦୁଇଟି ହେଲେ ସମସ୍ୟମାନ ପଦ। ଚକା ସମସ୍ୟମାନ ପଦ, ଆଖି ସମସ୍ୟମାନ ପଦ, ଏହାର ସମ୍ମିଶ୍ରଣରେ ଚକା ଆଖି ହୋଇଛି। ଚକା ଆଖି ଯାହାଙ୍କର, ଏହି ବ୍ୟାସ ବାକ୍ୟରେ ଯାହାଙ୍କର ମଧ୍ୟ ରହିଛି। ବହୁବ୍ରୀହି ସମାସରେ ଯାହାଙ୍କର ବିଗ୍ରହ ବାକ୍ୟରେ ବ୍ୟବହୃତ ହୋଇଥାଏ, ଏଠାରେ ଯାହାଙ୍କର ରହିଛି। ତ ଚକା ହେଲା ପୂର୍ବପଦ, ଆଖି ହେଲା ପରପଦ, ଦୁଇଟି ସମସ୍ୟମାନ ପଦ। ଚକାର ଅର୍ଥ ହେଲା ଗୋଲ, ଆଖି ହେଉଛି ଆମ ଶରୀରର ଗୋଟିଏ ଅଙ୍ଗର ନାମ ଅଟେ। ତ ଆମେ ଜାଣିଛେ ଯେ ସମାନାଧିକରଣ ବହୁବ୍ରୀହି କାହାକୁ କହିବା? ଯଦି ପୂର୍ବପଦ ବିଶେଷଣ ଏବଂ ପରପଦ ବା ଉତ୍ତର ପଦ ବିଶେଷ୍ୟ ହୋଇଥିବେ। ଆଖି ଏଠି ହେଲା ବିଶେଷ୍ୟ, କାହିଁକିନା ସବୁ ନାମକୁ, ଯେକୌଣସି ନାମକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତ ଏଠାରେ ଗୋଟେ ଆମ ଶରୀର ଅଙ୍ଗର ଗୋଟେ ନାମକୁ ବୁଝାଉଛି ଆଖି, ତେଣୁ ଏହା ହେଉଛି ବିଶେଷ୍ୟ। ତ ବିଶେଷ୍ୟକୁ ଯାହା ବିଶେଷିତ କରିଥାଏ ତାହା ହେଉଛି ବିଶେଷଣ। ତ ଏହି ବିଶେଷ୍ୟକୁ ବିଶେଷିତ କିଏ କରୁଛି? ଚକା। ବିଶେଷ୍ୟର ଅବସ୍ଥା, ଗୁଣ, ସଂଖ୍ୟା, ପରିମାଣ ଆଦିକୁ ବୁଝାଇଥାଏ ଯାହା, ତାକୁ ଆମେ କ'ଣ କହିବା? ବିଶେଷଣ କହିବା। ବିଶେଷିତ କରୁଛି ବିଶେଷ୍ୟକୁ। ତ ଏଠାରେ ଚକା କେମିତିକା ଆଖି? ଚକା ଆଖି। ଆଖିର ଗୋଟେ ଆକାର ବା ଅବସ୍ଥାକୁ ଏ ସୂଚାଉଛି। ଠିକ୍ ଅଛି, ତେଣୁ ଏହା ବିଶେଷଣ ଅଟେ, ବିଶେଷଣ ଅଟେ। ଠିକ୍ ଅଛି, ପୂର୍ବପଦ ହେଲା ବିଶେଷଣ, ପରପଦଟି ହେଲା ବିଶେଷ୍ୟ ଏବଂ ସମାନ ବିଭକ୍ତିଯୁକ୍ତ। ଚକା ଅଛି, ଆଖି ଅଛି। ଠିକ୍ ଅଛି, ଏହା କୌଣସି ଚିହ୍ନ ଆଙ୍କ ପାଖରେ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଏ ନାହିଁ, ଅର୍ଥାତ୍ ପ୍ରଥମ ବିଭକ୍ତି। ଠିକ୍ ଅଛି, ତ ଏଠାରେ ଚକାର ପ୍ରକୃତ ଅର୍ଥ, ଆଖିର ପ୍ରକୃତ ଅର୍ଥ ଏଠାରେ ବୁଝାଯାଉନାହିଁ ଚକା ଆଖିରେ। ଚକା ଆଖି ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ ପାଉଛି, ତାହା ହେଉଛି ଜଗନ୍ନାଥ। ଠିକ୍ ଅଛି, ଏବେ ଆମେ ଜାଣିଲେ ସମାନାଧିକରଣ ବହୁବ୍ରୀହି ସମ୍ବନ୍ଧରେ। ଯଦି ପୂର୍ବପଦ ହୋଇଥିବ ବିଶେଷଣ ଏବଂ ପରପଦ, ସମସ୍ୟମାନ ପଦର ପୂର୍ବପଦ ହେଲା ବିଶେଷଣ ଏବଂ ପରପଦଟି ଯଦି ବିଶେଷ୍ୟ ହୋଇଥିବ ଏବଂ ସମାନ ବିଭକ୍ତିଯୁକ୍ତ ହୋଇଥିବେ, ତାହେଲେ ସେଇଟା ହେଉଛି ସମାନାଧିକରଣ ବହୁବ୍ରୀହି। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା ବ୍ୟାଧିକରଣ ବହୁବ୍ରୀହି କ'ଣ ଅଟେ। ବ୍ୟାଧିକରଣ ବହୁବ୍ରୀହି ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରୁ ଉଭୟ ପୂର୍ବ ଓ ଉତ୍ତର ପଦ ବିଶେଷ୍ୟ ହୋଇଥାଏ ଏବଂ ଉଭୟ ବିଭକ୍ତି ଯୁକ୍ତ ହୋଇନଥାଏ, ତାହାକୁ ବ୍ୟାଧିକରଣ ବହୁବ୍ରୀହି କୁହାଯାଏ।
ବ୍ୟାଧିକରଣ ବହୁବ୍ରୀହି ଦେଖିବା। ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରୁ ଉଭୟ ସମସ୍ୟମାନ ପଦ, ଯେଉଁ ପଦର ସମ୍ମିଶ୍ରଣରେ ସମାସ ବା ସମସ୍ତ ପଦ ଗଠିତ ହୋଇ ତାକୁ ସମସ୍ୟମାନ ପଦ। ଆମେ ବାରମ୍ବାର ଡିସ୍କସନ୍ କରି ଆସୁଛେ ସମସ୍ୟମାନ ପଦ। ଏହି ସମସ୍ୟମାନ ପଦର ପ୍ରଥମ ପଦକୁ ଆମେ ପୂର୍ବ ପଦ ଏବଂ ତା ପର ପଦକୁ ଆମେ କହିବା ଉତ୍ତର ପଦ ବୋଲି କହିବା। ତ ପୂର୍ବ ପଦ, ଉତ୍ତର ପଦ, ଉଭୟ ପୂର୍ବ ପଦ ଏବଂ ପରପଦ ବିଶେଷ୍ୟ ହୋଇଥିବେ। ପୂର୍ବପଦ ବିଶେଷ୍ୟ ହୋଇଥିବ, ଉତ୍ତର ପଦ ମଧ୍ୟ ବା ପରପଦ ବିଶେଷ୍ୟ ହୋଇଥିବ ଏବଂ ଉଭୟ ବିଭକ୍ତିଯୁକ୍ତ ହୋଇନଥାଏ। ଯଦି ପୂର୍ବପଦ ବିଭକ୍ତିଯୁକ୍ତ ହୋଇଥିବ, ପରପଦଟି ହୋଇନଥିବ। ଯଦି ପରପଦଟି ବିଭକ୍ତିଯୁକ୍ତ ହେଲା, ପୂର୍ବପଦଟି ହୋଇନଥିବ ବିଭକ୍ତିଯୁକ୍ତ। ତ ଏହିପରି ଭାବରେ ବ୍ୟାଧିକରଣ ବହୁବ୍ରୀହି ଅଟେ। ଉଦାହରଣ ମାଧ୍ୟମରେ ବୁଝିବା। ଦେଖିବା, ଗଦା ପାଣିରେ ଯାହାଙ୍କର ସେ। ଗଦା ପାଣି ହେଲା ସମସ୍ତ ପଦ, ଗଦା ପାଣି ଏଇଟା ହେଲା ବ୍ୟାସ ବାକ୍ୟ। ଗଦା ପାଣିର ଯାହାଙ୍କର ସେ, ଗଦା ଏବଂ ପାଣି ସମ୍ମିଶ୍ରଣରେ ଗଦା ପାଣି। ତ ଗଦା ହେଉଛି ଗୋଟେ ସମସ୍ୟମାନ ପଦ, ପାଣି ମଧ୍ୟ ସମସ୍ୟମାନ ପଦ। ଏ ହେଉଛି ପୂର୍ବ ପଦ ଫାଷ୍ଟ ରହିଛି, ତାପରେ ପାଣି ହେଉଛି ଉତ୍ତର ପଦ ବା ପରପଦ। ତ ପାଣି ଆମେ ଜାଣିଛେ କୌଣସି ବସ୍ତୁ, ପଦାର୍ଥ, ବ୍ୟକ୍ତିବିଶେଷ ଏଗୁଡ଼ିକର ନାମକୁ ବିଶେଷ୍ୟ ବୋଲି କୁହାଯାଏ। ତେଣୁ ପାଣି ରହିଛି, ପାଣି ହେଉଛି ବିଶେଷ୍ୟ। ତା ସହିତ ଗଦା ହେଉଛି ଗୋଟେ ନାମ ରହିଛି, ଅସ୍ତ୍ରଶସ୍ତ୍ର ନାମ, ଏହା ମଧ୍ୟ ବିଶେଷ୍ୟ ଅଟେ। ଉଭୟ ବିଶେଷ୍ୟ, ପାଣି ବିଶେଷ୍ୟ, ଆମେ ଜାଣିଛେ ପଦାର୍ଥ, ବସ୍ତୁ ଏଗୁଡ଼ିକର ନାମକୁ ମଧ୍ୟ ବିଶେଷ୍ୟ କୁହାଯାଏ। ତେଣୁ ପାଣି ହେଉଛି ବିଶେଷ୍ୟ ହେଲା। ଗଦା ଅସ୍ତ୍ରଶସ୍ତ୍ର ନାମ ଗୋଟେ ଗଦା, ତେଣୁ ଏହା ହେଉଛି ବିଶେଷ୍ୟ ପଦ। ଏ ପୂର୍ବ ପଦ ବିଶେଷ ହେଲା, ପରପଦ ବିଶେଷ ହେଲା। ଏବଂ ପାଣିରେ ଏଠାରେ ରହିଛି, ଦେଖନ୍ତୁ ପାଣିରେ, ରେ ହେଉଛି ବିଭକ୍ତିର ଚିହ୍ନ ରହିଛି, ବିଭକ୍ତିର ଚିହ୍ନ ରହିଛି ରେ। ଆମେ ଜାଣିଛେ ରେ ଏଠାରେ ସପ୍ତମୀ ବିଭକ୍ତିର ଚିହ୍ନ ଏବଂ ରେ ଦ୍ୱାରା ତୃତୀୟ ବ୍ୟକ୍ତିର ଚିହ୍ନ। ଦେଖନ୍ତୁ ଏଠାରେ ପାଣିରେ ରହିଛି, ହେଉଛି ବିଭକ୍ତିର ଚିହ୍ନ ରହିଛି, କିନ୍ତୁ ଏଠାରେ ଗଦା ବିଭକ୍ତିର ଚିହ୍ନ ନାହିଁ। ତେଣୁ ଏହା ସମାନ ବିଭକ୍ତିଯୁକ୍ତ ନୁହନ୍ତି। ଇଏ ଯେଉଁ ବିଭକ୍ତିକୁ ପାଣିରେ ବୁଝାଉଛି, ଗଦା ସେହି ବିଭକ୍ତିକୁ ବୁଝାଉ ନାହିଁ। ତେଣୁ ଏହା ବ୍ୟାଧିକରଣ ବହୁବ୍ରୀହି ସମାସ ଅଟେ। ଉଭୟ ପୂର୍ବପଦ ପରପଦ ସମସ୍ୟମାନ ପଦ, ସମସ୍ୟମାନ ପଦର ପୂର୍ବପଦ ଏବଂ ପରପଦ ବିଶେଷ୍ୟ ପଦ ହେଲା ଏବଂ ସମାନ ବିଭକ୍ତିଯୁକ୍ତ ହେଲା ନାହିଁ। ପାଣିରେ ଇଏ ଅଲଗା ଗୋଟେ ବିଭକ୍ତି, ଗଦା ଇଏ ଅଲଗା ବିଭକ୍ତି, ସମାନ ବିଭକ୍ତିଯୁକ୍ତ ହେଲା ନାହିଁ। ତ ଏହା ବ୍ୟାଧିକରଣ ବହୁବ୍ରୀହି ସମାସ ଅଟେ ଏବଂ ନିଶ୍ଚିତ ରୂପେ ବ୍ୟାସ ବାକ୍ୟରେ ଯାହାଙ୍କର, ଯାହାଠାରେ ଏହି ପଦ ଗୁଡ଼ିକ ବ୍ୟବହୃତ ହୋଇଥିବ। ସେହିପରି ଦେଖିବା ଆଉ ଏକ ଉଦାହରଣ, ପଦ୍ମ ନାଭିରେ ଯାହାଙ୍କର ସେ ପଦ୍ମନାଭ। ପଦ୍ମନାଭ କହିଲେ ବିଷ୍ଣୁଙ୍କୁ ବୁଝାଉଛି। ଏଠି ପଦ୍ମର ଅର୍ଥ, ପଦ୍ମ ଗୋଟେ ଫୁଲ, ନାଭିର ଅର୍ଥ ହେଉଛି ଆମ ଶରୀର ଗୋଟେ ଅଙ୍ଗ। ଏହାର ପ୍ରକୃତ, ଏଇ ଦୁଇଟି ହେଲା ସମସ୍ୟମାନ ପଦ। ଏହାର ପ୍ରକୃତ ଅର୍ଥ ଏହି ପଦ୍ମନାଭରେ ବୁଝାଉ ନାହିଁ। ପଦ୍ମନାଭ କହିଲେ ଏକ ସ୍ୱତନ୍ତ୍ର ଅଲଗା ଅର୍ଥ ବୁଝେ, ଯାହାର ଅର୍ଥ ହେଉଛନ୍ତି ବିଷ୍ଣୁ, ସ୍ୱୟଂ ବିଷ୍ଣୁ ଅଟନ୍ତି। ଓକେ, ତ ଏଠାରେ ପୂର୍ବପଦ ହେଲା ସମସ୍ୟମାନ ପଦ, ପୂର୍ବ ସମସ୍ୟମାନ ପଦ ହେଲା ପଦ୍ମ। ପଦ୍ମ ଏକ ଫୁଲର ନାମ ହୋଇଥିବାରୁ ଏହା ବିଶେଷ୍ୟ ଅଟେ। ନାଭି ହେଉଛି ଶରୀର ଗୋଟେ ଅଙ୍ଗ, ଯାହାକି ଏହା ବିଶେଷ୍ୟ ଅଟେ। ନାଭିରେ ରହିଛି, ରେ ହେଉଛି ଆମେ ଜାଣିଲେ ଗୋଟେ ବିଭକ୍ତିର ଚିହ୍ନ, ତୃତୀୟ ବ୍ୟକ୍ତିର ଚିହ୍ନ ରେ, ରେ ଦ୍ୱାରା ଏଗୁଡ଼ିକ ତୃତୀୟ ବ୍ୟକ୍ତିର ଚିହ୍ନ ଏବଂ ସପ୍ତମୀର ରେ ଏଠାରେ ହେଉଛି ସପ୍ତମୀ ବ୍ୟକ୍ତିର ଚିହ୍ନ। ତେଣୁ ଏଠାରେ ରେ ରହିଛି, ନାଭରେ ରହିଛି, ନାଭିରେ ରହିଛି, ସରି ନାଭିରେ ରହିଛି ପଦ୍ମ। ଏଠାରେ କୌଣସି ବିଭକ୍ତିର ଚିହ୍ନ ଲାଗିନାହିଁ, ପ୍ରଥମ ବ୍ୟକ୍ତି ଏଇଟା ହେଉଛି ରହିଛି ନାଭରେ। ତ ଉଭୟ ସମାନ ବିଭକ୍ତିଯୁକ୍ତ ନୁହନ୍ତି। ଠିକ୍ ଅଛି, ଏଇଟା ପଦ୍ମ ହେଲା ବିଶେଷ୍ୟ ପୂର୍ବପଦ, ନାଭିରେ ହେଲା ବିଶେଷ୍ୟ ପରପଦ, ବିଶେଷ୍ୟ ବିଶେଷ୍ୟ ରହିଲେ ତା ସହିତ ଉଭୟ ପଦ ସମାନ ବିଭକ୍ତିଯୁକ୍ତ ହେଲେ ନାହିଁ ଯାହାଙ୍କର ଅଛି। ତେଣୁ ଏହା ବ୍ୟାଧିକରଣ ବହୁବ୍ରୀହି ସମାସ ଅଟେ। ନେକ୍ସଟ ଆମେ ଜାଣିବା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ। ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ, ଯେଉଁ ସମାସରେ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ ଉପମାନ ଓ ପରପଦ ଉପମେୟ ହୋଇଥାଏ ଏବଂ ସମସ୍ତ ପଦରେ ପୂର୍ବପଦ ଉପମାନର ଅଂଶବିଶେଷ ଲୋପ ପାଇଥାଏ, ତାହାକୁ ମଧ୍ୟପଦଲୋପୀ ବହୁବ୍ରୀହି ସମାସ କୁହାଯାଏ। ଯେଉଁ ସମାସରେ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ, ପୂର୍ବପଦ ଆମେ ଜାଣିଲେ, ପରପଦ ଜାଣିଲେ, ପୂର୍ବପଦ ପ୍ରଥମ ପଦ, ତା ପରଟା ହେଲା ପରପଦ। ତ ପୂର୍ବପଦଟି ଉପମାନ ହେଇଥିବ ଏବଂ ପରପଦଟି ଉପମେୟ ହୋଇଥିବ। ଉପମାନ କହିଲେ ଆମେ କ'ଣ ବୁଝିବା? ଉପମାନ କହିଲେ ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ, ତୁଳନା କରାଯାଏ ଉପମାନ।
ଓକେ, ତ ସେହିପରି ଉପମେୟ କ'ଣ? ଉପମେୟ ହେଲା ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ହେଲା ଉପମେୟ। ଠିକ୍ ଅଛି। ତ ଦେଖିବା ତ ପୂର୍ବ ପଦଟି ଉପମାନ ହେଇଥିବ ଏବଂ ପରପଦଟି ଉପମେୟ ହୋଇଥିବ ଏବଂ ସମସ୍ତ ପଦରେ ପୂର୍ବପଦ ପରପଦ ମିଶି ଏହି ଉପମାନ ଉପମେୟ ସବୁ ମିଶିଗଲା ପରେ, ପରସ୍ପର ସମ୍ବନ୍ଧିତ ହେଲା ପରେ ସମସ୍ତ ପଦରେ ପରିଣତ ହୋଇଥାନ୍ତି। ଏହି ସମସ୍ତ ପଦରେ ପୂର୍ବପଦ ସମସ୍ତ ପଦର କ'ଣ ପୂର୍ବପଦଟା ଉପମାନ, ଉପମାନର ଯେଉଁ ଅଂଶ ବିଶେଷ ଅଛି ତାହା ଲୋପ ପାଇଥାଏ। ପୂର୍ବପଦ ଯେଉଁ ଉପମାନ ରହିଛି, ଉପମାନର ଅଂଶ ବିଶେଷ ଗୁଡ଼ିକ ସମସ୍ତ ପଦରେ ବା ସମାସ ସୃଷ୍ଟି ହେଲେ ଲୋପ ପାଇଥାଏ, ତାହାକୁ ମଧ୍ୟପଦଲୋପୀ ବହୁବ୍ରୀହି ସମାସ କୁହାଯାଏ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ ଉଦାହରଣ, ଚିଲର ଆଖି ପରି ଆଖି ଯାହାର ସେ, ତାକୁ ଚିଲା ଆଖିଆ କୁହାଯାଏ ବା ଚିଲା ଆଖିଆ। ଦେଖନ୍ତୁ ଏଠାରେ ଉପମାନ, ପ୍ରଥମରୁ ଉପମାନ, ପୂର୍ବପଦ ହେଇଥିବା ଉପମାନ ଚିଲର ଆଖି ପରି ଆଖି। ଏଠାରେ କାହାକୁ ତୁଳନା କରାଯାଇଛି? ଏଇ ଆଖିକୁ ତୁଳନା କରାଯାଇଛି। କାହା ସହିତ ତୁଳନା କରାଯାଇଛି? ଚିଲର ଆଖି ସହିତ ତୁଳନା କରାଯାଇଛି। ଆଖି ହେଉଛି କ'ଣ? ଯାହାକୁ ତୁଳନା କରାଗଲା ସେ ହେଲା ଉପମେୟ। ଉପମେୟ ଆଖି ହେଲା ଉପମେୟ। କାହାକୁ ତୁଳନା କରାଗଲା? ଚିଲ ସହିତ, ଚିଲର ଆଖି ସହିତ। ଏଟା ହେଲା ଉପମାନ। ତେଣୁ ଡେଫିନେସନ୍ ଅନୁସାରେ ତ ପୂର୍ବପଦ ଏଇଟା ହେଲା ଚିଲର, ଚିଲର ଆଖି ଏଇଟା ହେଲା ପୂର୍ବପଦ, ଆଖିଟା ହେଉଛି ପରପଦ। ଠିକ୍ ଅଛି। ପୂର୍ବପଦ ହେଲା ଉପମାନ, ଯାହା ସହିତ ତୁଳନା କରାଗଲା, ଚିଲ ଆଖି ସହିତ ତୁଳନା କରାଗଲା। ଉପମେୟ ହେଲା ଆଖି। ତ ଏଠାରେ ଯେତେବେଳେ ସମସ୍ତ ପଦ ସୃଷ୍ଟି ହେଲା ଚିଲ ଆଖି, ଏହି ଉପମାନର ଅଂଶ ବିଶେଷ ଚିଲର ଆଖି, ଏଠି ପୁଣି ଆଖି ଅଛି ଚିଲର ଆଖି ପରି, ତ ଏଠାରେ କେବଳ ଆସିଲା ଚିଲ, ଏଠୁ ର ଆଖି ପରି ଯେଉଁ ତାହା ଲୋପ ପାଇଗଲା ଏହି ସମସ୍ତ ପଦରେ। ଏଠି କେବଳ ରହିଲା ପରପଦ ଉପମେୟ ରହିଲା, ଆଖି ରହିଲା, ଚିଲ ରହିଲା, ଆଖି ରହିଲା, ଚିଲ ଆଖି ହେଲା। ଏହି ଯେଉଁ ଉପମାନର ଅଂଶ ବିଶେଷ ଆଖି ପରି ଲୋପ ପାଇଗଲା। ତେଣୁ ଏହା ଅଟେ ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ। ଆଉ ଏକ ଉଦାହରଣ ଦେଖିବା। ଦେଖନ୍ତୁ, ମୃଗର ନୟନ ପରି ନୟନ ଯାହାର ସେ, ମୃଗ ନୟନା, ସ୍ତ୍ରୀଲିଙ୍ଗରେ ମୃଗ ନୟନା, ନୟନ, ଏ ନୟନକୁ କାହା ସହିତ ତୁଳନା କରିଛି? ହେଲା ଉପମେୟ, ପରପଦ ରହିଛି ଉପମେୟ, ମୃଗର ନୟନ ସହିତ, ମୃଗର, ଏ ହେଉଛି ଉପମାନ। ପୂର୍ବପଦ ହେଲା ଉପମାନ, ପରପଦ ହେଲା ଏଇଟା ଉପମେୟ। ଏହି ସମସ୍ତ ପଦରେ ମୃଗର ଉପମାନର ମୃଗର ନୟନ ପରି, କେବଳ ଏଠି ମୃଗ ରହିଲା, ନୟନ ପରି ଲୋପ ପାଇଲା, ଇଏ ଉପମେୟ ରହିଲା ନୟନ, ତେଣୁ ମିଶିଗଲେ ମୃଗ ନୟନ ହେଇଛି। ଠିକ୍ ଅଛି। ତ ଏବେ ଆମେ ଜାଣିବା, ଇଏ ଗଲା ମଧ୍ୟପଦଲୋପୀ ବହୁବ୍ରୀହି ସମାସ ବିଷୟରେ। ଏବେ ଆମେ ଜାଣିବା ନଞ୍ଚ ବହୁବ୍ରୀହି ସମାସ ବିଷୟରେ। ଦେଖିବା ନଞ୍ଚ ବହୁବ୍ରୀହି ସମାସ କ'ଣ ଅଟେ। ଯେଉଁ ସମାସରେ ନାହିଁ ଅର୍ଥକ ନ, ନାହିଁଟା ସବୁବେଳେ ନ ଅର୍ଥରେ, ତ ନାହିଁ ଅର୍ଥକ ନ ପୂର୍ବପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ନଞ୍ଚ ବହୁବ୍ରୀହି କୁହାଯାଏ। ଯେଉଁ ସମାସରେ ନାହିଁ ଅର୍ଥକ ନ ପୂର୍ବପଦରେ ଥିବ, ପୂର୍ବପଦରେ ନ ଥିବ, ପୂର୍ବପଦରେ ନ ଥିବ, ସମସ୍ତ ପଦ ଯେଉଁ ସମସ୍ତ ପଦଟି ଗଠିତ ହୋଇଛି ବା ସମାସ ଗଠିତ ହୋଇଛି, ସେହି ସମସ୍ତ ପଦର ପୂର୍ବଟା ନ ଥିବ, ନ ଥାଇ ନ ଅର୍ଥରେ ବା ନାହିଁ ଅର୍ଥରେ ନ ବ୍ୟବହୃତ ହୋଇ ଗଠିତ ହୋଇଥାଏ, ତାକୁ ନଞ୍ଚ ବହୁବ୍ରୀହି କୁହାଯାଏ। ଉଦାହରଣ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଅନାମ, ନ ଅର୍ଥରେ ଏଇଟା ବ୍ୟବହୃତ ହୋଇଛି, ନଟା ନାହିଁ ଅର୍ଥରେ ଅନାମ, ନାହିଁ ନାମ ଯାହାର ସେ, ନାହିଁ ନ। ନେକ୍ସଟ ଦେଖିବା, ନାହିଁ ପାର ଯାହାର ସେ, ଅପାର। ନ ଲାଗିଥିବ ବା ନାହିଁ ଅର୍ଥ ଲାଗିଥିବ ଏବଂ ଯାହାର, ବହୁବ୍ରୀହି ସମାସର ମେନ୍ ହେଉଛି କି ବିଗ୍ରହ ବାକ୍ୟରେ ଯାହାର ପଦ ବ୍ୟବହୃତ ହୋଇଥିବ। ଯାହାର, ନାହିଁ ନାମ ଯାହାର ଅନାମ, ନାହିଁ ପାର ଯାହାର ଅପାର, ନାହିଁ ମୂଲ୍ୟ ଯାହାର ଅମୂଲ୍ୟ, ଏସବୁ ନଞ୍ଚ ବହୁବ୍ରୀହି ସମାସ। ତାପରେ ଦେଖିବା ସହାର୍ଥ ବହୁବ୍ରୀହି ସମାସ। ଯେଉଁ ସମାସରେ ସହିତ ବା ସ ପୂର୍ବପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ସହାର୍ଥ ବହୁବ୍ରୀହି କୁହାଯାଏ। ଯେଉଁ ସମାସରେ ସହିତ ବା ସ ପୂର୍ବପଦ ଥାଇ ସମସ୍ତ ପଦ, ଏଠାରେ ଦେଖିବା ଉଦାହରଣ। ଉଦାହରଣ ହେଉଛି ସାନନ୍ଦ। ଆମେ ନେବା ସପୋଜ ସାନନ୍ଦର ପୂର୍ବରେ ସ ରହିଛି, ସ ଆନନ୍ଦର ସହିତ ସାନନ୍ଦ, ସ ଆସିଯାଉଛି ପୂର୍ବପଦ ବା ସହିତ ରହୁଛି। ଏଠି ସମସ୍ତ ପଦରେ ପୂର୍ବରୁ ସଟା ଆସିଯାଉଛି। ତ ପୂର୍ବପଦ ସମସ୍ତ ପଦର ପୂର୍ବପଦ ସ ଥାଇ ଗଠିତ ହୋଇଥାଏ, ତାକୁ ଆମେ ସହାର୍ଥ ବହୁବ୍ରୀହି କହିବା। ଆନନ୍ଦର ସହିତ ବ୍ୟାସବାକ୍ୟ କଲେ ହେଉଛି ଆନନ୍ଦର ସହିତ ସାନନ୍ଦ। ସେହିପରି ସପରିବାର ଆସିଯାଉଛି, ସଟା ଆସୁଛି। ଯେଉଁ ସମାସର ସହିତ ବା ସ ପୂର୍ବପଦ, ଏଠାରେ ଏହି ସମାସ ବା ସମସ୍ତ ପଦର ପୂର୍ବପଦ ହେଉଛି ସ ପରିବାର, ତାପରେ ଆସିଯାଇଛି ପରିବାର, ସପରିବାର। ତେଣୁ ପରିବାରର ସହିତ ବ୍ୟାସବାକ୍ୟ କଲେ ହେଉଛି ପରିବାର ସହିତ ସ ରହିଛି ପ୍ରଥମରେ, ଏହା ସହାର୍ଥ ବହୁବ୍ରୀହି ସମାସ ଅଟେ। ସ ରସ, ସ ରହୁଛି, ବ୍ୟାସବାକ୍ୟ କଲେ ହେଉଛି ରସ ସହିତ। ସମସ୍ତ ପଦରେ ପୂର୍ବପଦ ସ ରହୁଛି, ବ୍ୟାସବାକ୍ୟ କଲେ ରସ ସହିତ, ଏହା ସହାର୍ଥ ବହୁବ୍ରୀହି ସମାସ ଅଟେ। ତାପରେ ଦେଖିବା ବ୍ୟତିହାର ବହୁବ୍ରୀହି ସମାସ କ'ଣ ଅଟେ। ବ୍ୟତିହାର ବହୁବ୍ରୀହି ସମାସ, ଯେଉଁ ସମାସରେ ଦ୍ୱିତୀୟା ବା ତୃତୀୟା ବିଭକ୍ତି ଯୁକ୍ତ ସମାନ ପଦ ଯଥାକ୍ରମେ ପୂର୍ବପଦ ଓ ଉତ୍ତର ପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ବ୍ୟତିହାର ବହୁବ୍ରୀହି କୁହାଯାଏ। ବ୍ୟତିହାର ବହୁବ୍ରୀହି କହିଲେ କ'ଣ ବୁଝିବା? ବ୍ୟତିହାର ବହୁବ୍ରୀହି କହିଲେ ସମାସରେ ଆମର ଯେଉଁ ପୂର୍ବପଦ ରହିଛି, ପରପଦ ରହିଛି, ଉଭୟ ପଦ ପୂର୍ବପଦ ଏବଂ ପରପଦ ଦ୍ୱିତୀୟ ବିଭକ୍ତିଯୁକ୍ତ, ମାନେ କ୍ରମ ଅନୁସାରେ ଦ୍ୱିତୀୟ ବିଭକ୍ତିଯୁକ୍ତ ହୋଇପାରିବେ ଏବଂ ତୃତୀୟ ବିଭକ୍ତିଯୁକ୍ତ ହୋଇପାରିବେ। କେମିତି? ତ ପୂର୍ବପଦ ଯଦି ଦ୍ୱିତୀୟ ବିଭକ୍ତିଯୁକ୍ତ ହେଲା, ତାହେଲେ ତାର ପରପଦ ମଧ୍ୟ ସେଇଭଳି ଭାବରେ ଦ୍ୱିତୀୟ ବିଭକ୍ତିଯୁକ୍ତ ହେବ। ସେହିପରି ଯଦି ପୂର୍ବପଦ ତୃତୀୟ ବିଭକ୍ତି ହେଲା, ପରପଦ ମଧ୍ୟ ସେଇ ତୃତୀୟ ବିଭକ୍ତିଯୁକ୍ତ ହେବ। ସମାନ ଦୁଇଟା ଯାକ ପୂର୍ବପଦ ଏବଂ ଉତ୍ତର ପଦ ବା ପରପଦ ସମାନ ବିଭକ୍ତିଯୁକ୍ତ ହେବେ, ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟ ବିଭକ୍ତି। କେବଳ ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଅଲଗା କେଉଁ ବିଭକ୍ତି ନୁହେଁ। ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି। ଯଦି ପୂର୍ବପଦ ଦ୍ୱିତୀୟ ବିଭକ୍ତି ହେଲା, ତାହେଲେ ତାର ଉତ୍ତର ପଦ ବା ପରପଦ ଦ୍ୱିତୀୟ ବିଭକ୍ତି ହେବ। ଯଦି ପୂର୍ବପଦ ତୃତୀୟ ବିଭକ୍ତି ହେଲା, ତାହେଲେ ପରପଦ ମଧ୍ୟ ତୃତୀୟ ବିଭକ୍ତି ହେବ। ଏହି ବ୍ୟତିହାର ବହୁବ୍ରୀହିରେ ଦୁଇଟି ବିଭକ୍ତି ସମାନ, ଦୁଇଟି ପଦରେ ସମାନ ଭାବରେ ଥାନ୍ତି, ଦ୍ୱିତୀୟ ଏବଂ ତୃତୀୟା। ପୂର୍ବପଦ ଦ୍ୱିତୀୟ ହୋଇଥାଏ ଏବଂ ପରପଦ ଦ୍ୱିତୀୟ ହୋଇଥାଏ। ନଚେତ୍ ପୂର୍ବପଦ ତୃତୀୟ ବିଭକ୍ତି ହେବ, ପରପଦ ତୃତୀୟ ବିଭକ୍ତି ହୋଇ ଯେଉଁ ପଦ ଗଠିତ ହୋଇଥାଏ, ତାହାକୁ ବ୍ୟତିହାର ବହୁବ୍ରୀହି କୁହାଯାଏ। ଯେମିତି ଉଦାହରଣ ଦେଖନ୍ତୁ, ହାତ ଦ୍ୱାରା ହାତ ଦ୍ୱାରା ପାରସ୍ପରିକ ଯୁଦ୍ଧ। ଏଠି ହେଲା ପୂର୍ବପଦ ଆସିଲା ହାତ ଦ୍ୱାରା ହାତ ଦ୍ୱାରା ପାରସ୍ପରିକ ଯୁଦ୍ଧ ହେଲା ହାତା ହାତୀ। ଏ ହେଲା ସମସ୍ତ ପଦ, ଏ ହେଲା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ପୂର୍ବପଦ ହେଲା ହାତ ଦ୍ୱାରା, ଫାଷ୍ଟ ପଦ, ଏ ହେଲା ପୂର୍ବପଦ। ପରପଦ ମଧ୍ୟ ଆସିଯାଇଛି ହାତ ଦ୍ୱାରା। ଏଇ ପୂର୍ବପଦ ପରେ ପୁଣି ରହିଛି ହାତ ଦ୍ୱାରା, ବାରମ୍ବାର ସମାନ ପଦ ପୁଣି ରହିଛନ୍ତି। ହାତ ଦ୍ୱାରା ହାତ ଦ୍ୱାରା ସମାନ ବିଭକ୍ତିଯୁକ୍ତ ଦ୍ୱାରା ଏଠି ଆସିଛି, ଏଠି ଦ୍ୱାରା। ଇଏ ଦ୍ୱାରା ହେଉଛି ବିଭକ୍ତିର ଚିହ୍ନ। ତେଣୁ ପୂର୍ବପଦ ହେଲା ହାତ ଦ୍ୱାରା ଆସିଲା ବିଭକ୍ତିର ଚିହ୍ନ ଦ୍ୱାରା, ଇଏ ମଧ୍ୟ ହାତ ଦ୍ୱାରା ତୃତୀୟ ବିଭକ୍ତିର ଚିହ୍ନ ଆସିଛି ଦ୍ୱାରା ଦ୍ୱାରା। ଦ୍ୱାରା ହେଉଛି କ'ଣ? ତୃତୀୟ ବିଭକ୍ତିର ଚିହ୍ନ। ତେଣୁ ପୂର୍ବପଦ ହେଲା ହାତ ଦ୍ୱାରା, ପରପଦ ମଧ୍ୟ ହାତ ଦ୍ୱାରା। ତ ଦୁଇଟି ଯାକ ପଦରେ ତୃତୀୟ ବିଭକ୍ତି ଆସିଛି, ତ ସମାନ ଦୁଇଟି ସମାନ ପଦ ରହିଛି ଏବଂ ଦୁଇଟି ଯାକ ହାତ ଦ୍ୱାରା ହାତ ଦ୍ୱାରା ଯଥାକ୍ରମେ ରହିଛି ସମାନ ପଦ। ତେଣୁ ଏହା ବ୍ୟତିହାର ବହୁବ୍ରୀହି ସମାସ ଅଟେ। ତାପରେ ଦେଖିବା ନିତ୍ୟ ସମାସ କାହାକୁ କହିବା। ନିତ୍ୟ ସମାସ ଦେଖିବା, ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କରାଯାଇପାରେ ନାହିଁ ବା କଲେ ମଧ୍ୟ ସେଥିରୁ କୌଣସି ସ୍ପଷ୍ଟ ଅର୍ଥ ପ୍ରକାଶ ହୋଇପାରେ ନାହିଁ, ତାହାକୁ ନିତ୍ୟ ସମାସ କୁହାଯାଏ। ତ ଆମେ ଏବେ ଜାଣୁଛେ ନିତ୍ୟ ସମାସ ବିଷୟରେ। ଇଏ ଆଉ ଗୋଟିଏ ସମାସ, ସମାସର ପ୍ରକାରଭେଦ ନିତ୍ୟ ସମାସ। ନିତ୍ୟ ସମାସ ହେଉଛି ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କରାଯାଇପାରେ ନାହିଁ ବା କଲେ ମଧ୍ୟ ସେଥିରୁ କୌଣସି ସ୍ପଷ୍ଟ ଅର୍ଥ ପ୍ରକାଶ ପାଇନଥାଏ, ତାହାକୁ ନିତ୍ୟ ସମାସ କୁହାଯାଏ। ଠିକ୍ ଅଛି, ଏବେ ଆମେ ଉଦାହରଣ ମାଧ୍ୟମରେ ଦେଖିବା। କହିବାକୁ ଗଲେ ତ ବ୍ୟାସବାକ୍ୟ ଯେଉଁଟାରେ ହୋଇପାରିବ ନାହିଁ, ଯେଉଁ ସମସ୍ତ ପଦର ବ୍ୟାସବାକ୍ୟ ହୋଇପାରିବ ନାହିଁ, ତାକୁ ଆମେ ନିତ୍ୟ ସମାସ ବୋଲି କହିବା। ଉଦାହରଣ ଦେଖିନିଅ। ତ ଉଦାହରଣ ହେଉଛି ହୀରାକୁଦ। ହୀରାକୁଦର ବ୍ୟାସବାକ୍ୟ ହୋଇପାରିବ ନାହିଁ, କାରଣ ହୀରାକୁଦ ହେଉଛି ଗୋଟେ ନଦୀବନ୍ଧ ଯୋଜନା। ତ ଦ୍ୱିଜର ମଧ୍ୟ ବ୍ୟାସବାକ୍ୟ ହୋଇପାରିବ ନାହିଁ। ଦ୍ୱିଜ ତ ବ୍ରାହ୍ମଣ, ଦ୍ୱିଜର ଅର୍ଥ ହେଉଛି ବ୍ରାହ୍ମଣ ବା ଦ୍ୱିଜକୁ ବ୍ରାହ୍ମଣ ବୋଲି ଆମେ କହିବା। ତ ଏହାର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ହୋଇପାରିବ ନାହିଁ। ଲାଷ୍ଟରେ ଆମେ ଜାଣିବା ଅଲୁକ ସମାସ ବିଷୟରେ। ଅଲୁକ ସମାସ, ଠିକ୍ ଅଛି। ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବ ପଦରେ ବ୍ୟବହୃତ ବିଭକ୍ତି ଚିହ୍ନ ଲୋପ ପାଇ ହୋଇନଥାଏ, ତାହାକୁ ଅଲୁକ ସମାସ କୁହାଯାଏ। ତ ଯେଉଁ ସମାସରେ ସମସ୍ୟମାନ ପଦ ରହିଛି, ସେଇ ସମସ୍ୟମାନ ପଦର ପୂର୍ବ ପଦରେ ବ୍ୟବହୃତ ହୋଇଥିବା ବିଭକ୍ତି ଚିହ୍ନ ଲୋପ ହୋଇନଥାଏ, ସେମିତି ରହିଥାଏ ସମାସରେ ବା ସମସ୍ତ ପଦରେ, ତାହାକୁ ଅଲୁକ ସମାସ କୁହାଯାଏ। ଦେଖନ୍ତୁ ଉଦାହରଣ, ଏଠି ଆସିଯାଉଛି ଉଦାହରଣ ବନେ ବା ବନରେ। ବନରେ ଏଠି ବିଭକ୍ତିର ଚିହ୍ନ ରହିଛି ରେ। ଏ ବନରେ ଯାହା ବନେ ମଧ୍ୟ ସେୟା। ବନରେ ଏଠି ବନେ ହେଇଯାଇଛି, ବନରେ ବନେ ହେଇଯାଇଛି, ଏ ବିଭକ୍ତିର ଚିହ୍ନ ରହିଛି ଏଠାରେ। ବନେ ବା ବନରେ ଚରେ, ବନେ ଚରେ, ଏଠି ବନେ ରହିଛି, ବିଭକ୍ତିର ଚିହ୍ନ ରହିଛି, ଲୋପ ପାଇନି। ଖେ ବା ଆକାଶରେ, ଆକାଶରେ ଯାହା ଖେ ହେଇଯାଇଛି, ଖେ ସେୟା। ତ ବିଭକ୍ତି ଚିହ୍ନ ଏଠାରେ ଖେ ହେଇଥିବାରୁ ବିଭକ୍ତି ଚିହ୍ନ ରହିଛି, ଆକାଶରେ ଲାଗିଛି ବିଭକ୍ତି ଚିହ୍ନ। ତେଣୁ ଆକାଶରେ ଚରେ ଖେଚର ଏଠାରେ ରହିଛି, ତେଣୁ ଲୋପ ପାଇନାହିଁ ବିଭକ୍ତି, ପୂର୍ବ ପଦର ବିଭକ୍ତି ଲୋପ ପାଇନାହିଁ। ଏଠାରେ ବନେ ବନେ ରହିଛି, ଖେ ମଧ୍ୟ ଖେ ରହିଛି, ବିଭକ୍ତି ସେମିତି ରହିଛି, ଲୋପ ପାଇନାହିଁ। ତେଣୁ ଏହା ହେଉଛି ଅଲୁକ ସମାସ। ତ ସମାସର ସବୁ ପ୍ରକାର ସମାସ ବିଷୟରେ ଆମେ ଡିସ୍କସନ୍ କରିଦେଲେ। ତ ନେକ୍ସଟ କ୍ଲାସ୍ରେ ଆମେ MCQ discussion କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସମାସ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।